ବାଣ ବଦଳରେ ଜଳିବ ଦୀପ। ଦୀପାବଳି ପାଇଁ ପ୍ରସ୍ତୁତି ଜୋରଦାର। ଦୀପ ଗଢ଼ିବାରେ ବ୍ୟସ୍ତ କାରିଗର। ଚଳିତ ବର୍ଷ ଦୀପାବଳି ହେବ ଦୀପମୟ। ପରିବେଶରେ ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ବାଣ ବଦଳରେ ଇକୋ ଫ୍ରେଣ୍ଡଲି ଦୀପାବଳି ପାଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ନବରଙ୍ଗପୁରର ବାସିନ୍ଦା। ଏଥିପାଇଁ ମାଟି ଦୀପର ଚାହିଦା ବି ବଢ଼ୁଛି। ଚଳଚଞ୍ଚଳ ହୋଇପଡ଼ିଛନ୍ତି ଦୀପ କାରିଗର। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ତଣ୍ଡାଗୁଡ଼ା ଗାଁରେ ପ୍ରାୟ 120ଟି କମ୍ଭାର ପରିବାର ବସବାସ କରୁଛନ୍ତି। ମାଟିରେ ବିଭିନ୍ନ ସାମଗ୍ରୀ ଗଢ଼ିବା ସେମାନଙ୍କର କୌଳିକ ବୃତ୍ତି ହୋଇଥିବାରୁ ସେମାନେ ବର୍ଷ ସାରା ଅନ୍ୟ କୌଣସି ବୃତ୍ତି ନକରି ଏହି ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରନ୍ତି। ତେବେ ଦୀପାବଳିରେ ଦୀପର ଚାହିଦା ବୃଦ୍ଧି ପାଉଥିବାରୁ ଦୀପ ତିଆରିରେ ବ୍ୟସ୍ତ ଅଛନ୍ତି କାରିଗର। କାରିଗରଙ୍କ ଦୀପର ଚାହିଦା ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କଟକ, ଭୁବନେଶ୍ୱର ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ବି ରହିଛି। ଆଧୁନିକତାର ଛାପରେ ଦୀପର ସ୍ଥାନ ଚାଇନା ଲାଇଟ୍ ନେଇଛି। ତଥାପି ଧୀରେ ଧୀରେ ଲୋକମାନେ ସଚେତନ ହୋଇ ପୁନର୍ବାର ପାରମ୍ପରିକ ଦୀପ ଜଳାଇ ଦୀପାବଳି ପାଳନ କରୁଛନ୍ତି। ବାୟୁରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଲୋକମାନେ ମାଟି ଦୀପ ଜାଳି ଦୀପାବଳି ପାଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଚଳିତ ବର୍ଷ କାରିଗରଙ୍କ ଭଲ ବ୍ୟବସାୟ ହେବ ବୋଲି ସେମାନେ ଆଶା ରଖିଛନ୍ତି। କାରିଗରମାନେ ଛୋଟ ବଡ଼ ଦୀପ ସହିତ ପଞ୍ଚମୁଖୀ, ସାତମୁଖୀ, ନଅମୁଖୀ ସହ ବିଭିନ୍ନ ଡିଜାଇନର ଦୀପ ପ୍ରସ୍ତୁତ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବାହାର ଜିଲ୍ଲା ଓ ରାଜ୍ୟକୁ ଦୀପ ବିକ୍ରି ପାଇଁ ନିଆଯାଇଥିବା ବେଳେ ଆଗକୁ ଆହୁରି ଦୀପ ବିକ୍ରି କରିବା ପାଇଁ ପ୍ରସ୍ତୁତି କରୁଛନ୍ତି।
ଆମର ଗାଁରେ ତ 110, 120 ଘର ଅଛି, ସମସ୍ତେ ତିଆରି କରିଛନ୍ତି। ଆରି ସେ ଡିଜାଇନ୍ ଡିଜାଇନ୍ ଦୀପ ତିଆରି ହେଉଛି। ଟିକେ ବଡ଼ ବଡ଼, ଟିକେ ସାଇଜ୍ ଟିକେ ବଡ଼ ବଡ଼ ଥିବ, ତାହେଲେ ଚାହିଦା ଟିକେ ଅଛି।
ନାଇଁ, ଏ ବର୍ଷ ତ ଭଲ ଡିମାଣ୍ଡ ଅଛି। ବାହାରୁ ଘରେ ଆସିକି ନେଉଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି ଗାଁକୁ ଆଉ ନେଉଛନ୍ତି। ବହୁତ ଯିବ, ଜଗଦଲପୁର ଯିବ ଆଜ୍ଞା, ସେଠି ଲକ୍ଷ ଲକ୍ଷ ଦୀପ ଯିବ। ତାପରେ ଜୟପୁର ବି ଯିବ ସେମିତି। ଏପଟେ କଣ୍ଡାଗାଁ ରାଇଘର ବି ଯାଉଛି, ବୋରିଗୁମା ଯିବ।
ଡିଜାଇନ୍ ସାମାନ କେଟଲି କଣ୍ଡି ବନେଇବୁଛେ, ମାଛ କଣ୍ଡି ବନେଇବୁଛେ, କଚିମ କଣ୍ଡି ବନେଇବୁଛେ, କନ୍ ଲଗର ଦୀପ ବନେଇବୁଛେ, କନ୍ ଲଗର ରୁକି ବନେଇବୁଛେ। ଆମେ ସାମାନ ବିକି ନେବୁଛେ ଜଗଦଲପୁର, ଆମେ ନେବୁଛେ। ଆମରଟା ଭୁବନେଶ୍ୱର ଭୁଞ୍ଜୁଛେ, ଆମରଟା ଦିଲ୍ଲୀ ଭୁଞ୍ଜୁଛେ, ଆମରଟା ସବୁ ବାଟେ ବୁଲିକରି ଆମର୍ ଗାଁଟାକେ ପସନ୍ଦ କରୁଛେ।
ବାଣ ଫୁଟାଇବା ଦ୍ୱାରା ବାୟୁ ପ୍ରଦୂଷଣ ହେବା ସହ ଶବ୍ଦ ପ୍ରଦୂଷଣ ହେଉଛି। ତେଣୁ ଲୋକମାନେ ପାରମ୍ପରିକ ଦୀପ ଜାଳି ଦୀପାବଳି ପାଳନ କରିବା ପାଇଁ ପସନ୍ଦ କରୁଛନ୍ତି। ମାଟିକୁ ନିଜର ଜୀବନ ଆଉ ଜୀବିକା କରିଥିବା ଏହି କାରିଗରଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହୋଇଛି। ମାଟି ଦୀପ ସାମଗ୍ରୀ ବିକ୍ରି ପାଇଁ ବଜାର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଓର୍ମାସ ତରଫରୁ ନବରଙ୍ଗପୁରଠାରେ ଷ୍ଟଲର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଓର୍ମାସର ଅଧିକାରୀ।
ଆଉ ବର୍ତ୍ତମାନ ଯଦି ଆମ ଦୀପ କରିବା କୁମ୍ଭାର ଗୁଡ଼ାକୁ ଯଦି ପ୍ରୋତ୍ସାହନ ସରକାର ଦିଅନ୍ତି, ସୁନ୍ଦର ସୁନ୍ଦର ଦୀପ କରିବେ, ବାହାର ରାଜ୍ୟକୁ ଦୀପ ଯିବ। ଏବେ ବି ଦୀପ ଯାଉଛି, କିନ୍ତୁ ସେମାନଙ୍କର ଆଉ ଇଚ୍ଛା ଅନିଚ୍ଛା ହେଇଯାଉଛି ଦୀପ ଏଇ ବାଣ ଲାଗି। ସେଇଥିପାଇଁ ସରକାରଙ୍କର ସଦିଚ୍ଛା ଓ ଇଚ୍ଛା ଥାଇ କୁମ୍ଭାରମାନଙ୍କୁ ଦୀପଦାନ ମାନେ ପ୍ରୋତ୍ସାହନ ଦେଲେ ସେ କୁମ୍ଭାରମାନେ ଭଲ ଦୀପ କରିବେ ଏବଂ ଆମର ଅଞ୍ଚଳର ଉନ୍ନତି ହେବ।
ନିଶ୍ଚିତ ଭାବେ ଏ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଦୀପାବଳି ପାଖେଇ ଆସିଛି, ସେଥିପାଇଁ ଆମର କୁମ୍ଭାର ଯେଉଁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ସେ ବେଶ ତତ୍ପରତା ପ୍ରଦର୍ଶନ କରିଛନ୍ତି। ତା ସହିତ ବିଗତ ଦିନମାନଙ୍କରେ ମଧ୍ୟ ସେମାନେ ଦୀପାବଳି ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ହସ୍ତର କାରୁକାର୍ଯ୍ୟ ସେମାନରେ ନିପୁଣ, ବିଭିନ୍ନ ପ୍ରକାର ଜିନିଷ କରିବା ପାଇଁ, ତାଙ୍କର ମାର୍କେଟିଂ କରିବା ପାଇଁ ଓର୍ମାସ ନବରଙ୍ଗପୁର ବେଶ ଆଗଭର ହେଇକି ଆଗେଇ ଆସିଛି।
ଅଖ ଚାଲିଲେ ପରିବାର ଚଳେ। ତେଣୁ ସରକାରୀ ସାହାଯ୍ୟ ମିଳିଲେ କୌଳିକ ବୃତ୍ତିକୁ ବଞ୍ଚାଇବା ସହ ସମୟ ସହିତ ତାଳ ଦେଇ ନୂଆ ନୂଆ ଡିଜାଇନର ଦୀପ ପ୍ରସ୍ତୁତ କରି ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରନ୍ତେ କାରିଗର। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।